ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି। ତ ଆଶା କରୁଛି ବି ଆପଣମାନେ ବହୁତ ବହୁତ ଭଲ ଥିବେ। ତ ଆଜି ହେଉଛି ବୁଧବାର। 2 ଦିନ ହେଲାଣି କିଛି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି, ବ୍ଲଗ୍ ବନେଇ ନଥିଲି। କିଛି ଟିକେ କାମ ଘରର ରହିଯାଉଥିଲା ମୋର। କାହିଁକିନା ଆକ୍ଚୁଆଲି କାମଟା ହିଁ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ମୋର ୱାସିଂ ମେସିନ୍ ହିଁ ଖରାପ ହେଇଯାଇଛି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ। ଖାସ କରି ମୁଁ ଯେମିତିକି ଆଗରୁ ମୋ ଭିଡ଼ିଓରେ ବି କହିଛି, ମୋ ହାତର ଟିକେ ପ୍ରୋବ୍ଲେମ୍ ଅଛି। ମୋ ହାତ ଯେଉଁ କହନ୍ତି କି ରକ୍ତଗଡ଼ା ଅଛି। ତ ମୁଁ ଯଦି ପ୍ରେସର ପକାଇ ବହୁତ ସାରା କପଡ଼ା ସଫା କରେ, ମୁଁ ବାଡ଼ ବେଳୁ ହିଁ ସଫା କରିପାରେନି ହାତରେ। ତ ପ୍ରେସର ପକାଇ ଯଦି ମୁଁ ସଫା କରେ ବହୁତ ଜିନିଷ, ତ ତାହେଲେ ମୋ ହାତ ବହୁତ ଜୋରେ ପେନ୍ ହୁଏ। ସେମିତିଆ ସିଚୁଏସନ୍ ହିଁ କିଛି ଥିଲା। ତ ଯେହେତୁ ଡୁଗୁ ବାବାଙ୍କର ଡ୍ୟୁଟି ରହୁଛି, ସେ ତ ସେଥିପାଇଁ ଗୋଟିଏ ଦିନ ହିଁ ସଣ୍ଡେ ବାର, ସେ ସଣ୍ଡେ ବାର ବି ତାଙ୍କର ଛୁଟି ନାହିଁ, କିନ୍ତୁ ସଣ୍ଡେ ବାର ହିଁ ସେ ଗୋଟେ ହଳ ଡ୍ରେସ୍ ରଖିକି ଡ୍ୟୁଟି ଯିବା ପାଇଁ। ତ ବାକି ଆଉ ଡ୍ୟୁଟି ଡ୍ରେସ୍ ତକ ସବୁ ୱାସିଂ ମେସିନ୍ରେ ପକାଇ ଦିଅନ୍ତି, କି ମୁଁ ପକାଇ ଦିଏ ସିଏ ଧୋଇ ଦିଅନ୍ତି, କି ସିଏ ପକାଇ ଦିଅନ୍ତି ମୁଁ ଧୋଇଦିଏ, ଏମିତି କିଛି କରୁ। ତ ଯେହେତୁ ଛୋଟ ଛୁଆ ଘରେ, ତ ମ୍ୟାନେଜ୍ କରି କାମ କରିବାକୁ ପଡ଼େ। ଏବେ ତ ୱାସିଂ ମେସିନ୍ ହିଁ ନାହିଁ। ମୋତେ ତ ଅଳ୍ପ ଅଳ୍ପ କରିକି ବି ମୋତେ କପଡ଼ା ଧୋଇବାକୁ ପଡ଼ୁଛି ହାତରେ, ଯେହେତୁ ତା ବାବାଙ୍କର ହଉ, ତାର ହଉ, ମୋର ହଉ। କିନ୍ତୁ ସେଇ ହାତରେ ଧୋଇବାରୁ ମୋ ହାତ ହିଁ ବହୁତ ଜୋରେ ପେନ୍ ହେଉଛି, ଫୁଲି ବି ଯାଇଛି ବହୁତ ଜୋରସେ। ସେମିତି ତ ହାତ ମୋର ମୋଟା, ଜଣା ବି ପଡ଼ୁନଥିବ, କିନ୍ତୁ ଉପର ପଟ ହାତ ବହୁତ ଜୋରସରେ ପେନ୍ ହେଉଛି, ଫୁଲି ଯାଇଛି। ତ ଛାଡ଼ନ୍ତୁ ସେ କଥା, ଏ ତ ନିତିଦିନିଆ କଥା ସ୍ତ୍ରୀ ଲୋକମାନଙ୍କର। କିନ୍ତୁ ଯାହା ବି ତ ହେଲେ କାମଟା ତ କରିବାକୁ ପଡ଼ିବ। ଏମିତି ସେମିତି କିଛି କାମ ଭିତରେ ମୋତେ ଟାଇମ୍ ହିଁ ମୁଁ ଦେଇପାରୁନଥିଲି ବ୍ଲଗ୍ ବନେଇବା ପାଇଁ। ତ ଆଜି ଭାବିଲି ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେବା। ତ ଆଜି ବୁଧବାର, ସମସ୍ତଙ୍କର ତ 9ଟା ବାଜିଲାଣି, ମାନେ ସକାଳୁ ଆଇଁଷ ପାଣି ସମସ୍ତଙ୍କର ପଳେଇ ଆସିଥିବ। ଆମର ବି ପଳେଇ ଆସିଲାଣି। ମାଛ ଆଣିକି ଡୁଗୁ ବାବା ଦେଇକି ଡ୍ୟୁଟି ଗଲେଣି ହେରି, ସେ ଛତୁଆ ଖାଇକି। ମୁଁ କିଛି ବି ଖାଇନି, ମୁଁ ଖାଇବି। ଡୁଗୁକୁ ଏଠି ମୁଁ ଖୁଆଉଛି। ଆଜି ବହୁତ ଶୀଘ୍ର ତ ବାବା ଡ୍ୟୁଟି ପଳେଇଛନ୍ତି। ଡୁଗୁ ପାଇଁ ଏଠି ଛତୁଆ ତାକୁ ଗୋଳେଇକି ଦେଉଛି ଖାଇବା ପାଇଁ। ଡୁଗୁ ବାବା ବି ଛତୁଆ ଖାଇକି ଗଲେ। ଆଉ ବାକି ମୁଁ ଛତୁଆ ଖାଇବି କି ଚା ବିସ୍କେଟ୍ ଖାଇ ଭାବୁଛି। ଭାବୁଛି ଟିକେ ଚାହା ଆଜି ପିଇଦେବି। ବହୁତ ଦିନ ହେଲାଣି ମୁଁ ଚାହା ଛାଡ଼ି ଦେଇଛି, ପିଉନି, କିନ୍ତୁ ଯେହେତୁ ଥଣ୍ଡା ଟିକେ ଅଛି। ଆଜି କିନ୍ତୁ ପଖାଳ ମାଛ ଭଜା ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଖାଇବିନି, ଥଣ୍ଡା ବହୁତ ଜୋରେ ଅଛି। ଆଜି ମୁଁ ଖାଲି ଚା ଆଉ ବିସ୍କେଟ୍ ଟିକେ ଖାଇଦେବି। ଯେହେତୁ ଆଇଁଷ ଖିଆ ହେବ, ଆଉ କିଛି ତ ହେଭି ଖାଇବା ଖାଇବିନି। ଖାଲି ଚା ବିସ୍କେଟ୍ ଟିକେ ଖାଇଦେଇକି ତାପରେ ଯିବି ମୁଁ ରୋଷେଇ କରିବି, କାହିଁକିନା ଡୁଗୁ ପାଇଁକି ଟିକେ ସାଧାରେ ତାର ସିଝା ହେବ ନା, ତାର ଆଇଁଷ ବି ସେଇ ଚୁଲାରେ ହେଲେ ତା ପାଇଁ କରିବିନି। ତ ସେଥିପାଇଁ ତା ପାଇଁ ଆଗୁଆ ସିଝା କରିଦେବି, ତାପରେ ମୁଁ ଆଇଁଷ ବସେଇବି। ପୁଣି ସାଧା କରିବା ପୂର୍ବରୁ ଯଦି ଆଇଁଷ ବସେଇଦେବି, ପୁଣି ତାକୁ ପୋଛ, ପୁଣି ତାକୁ ଧୋଇ କରିକି ବସା। ତ ସେଥିପାଇଁ ମୁଁ ଆଗୁଆ ତାର ସିଝା କରିଦେବି, ତାପରେ ଯାହା ରୋଷେଇ କରିବି। ତ ଚାଲନ୍ତୁ, ଏଠି ତ ମୁଁ ଡୁଗୁ ଖୁଆଇ ଦେଉଛି। ଖୁଆଇ ସାରେ ଆଉ ପୁଣି ଚା ପିଲା ବେଳେ ମୁଁ ଆପଣଙ୍କ ସହିତ କଥା ହେବି, ନହେଲେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଖାଉଛି ଆଉ ଖେଳୁଛି। ହାଇ କରିଦେଲ, ହାଇ, ଫ୍ଲାଇଂ କିସ୍ କରିଦେଇଦେ, ଫ୍ଲାଇଂ କିସ୍। ଏଠି ସବୁ ଖେଳନା ଥୋଇକି ଖେଳୁଛି। ଦେଖନ୍ତୁ କାହା ଭିତରେ ବସିଛି, ବକ୍ସ ଭିତରେ ବସିକି ଖେଳୁଛି। ବକ୍ସ ଭିତରେ ବସା ହେଇଛି। ଡୁଗୁ, ଅନେଇଲା ଟିକେ, କ'ଣ ହେଲା? ମତେ ବାଡ଼େଇବ କି? ହାଇ କଲ ଟିକେ, ଏପଟକୁ ଅନେଇକି ହାଏ ହାଏ ଟିକେ କର ଗେହ୍ଲା। ତ ଫାଇନାଲି ଫ୍ରେଣ୍ଡ, ସକାଳର ଝିଅର କାମ ଯାହା ମୁଁ ଛିଣ୍ଡେଇ ସାରିଲାଣି। ଦେଖୁଥିବେ, ସେ ଗାଧେଇ ପାଧେଇ ଖାଇକି ଶୋଇ ବି ପଡ଼ିଲା। ତ ସିଝା କରିନି, ସେ ତ ଛତୁଆ ଖାଇଥିଲା, ତାପରେ ବିସ୍କେଟ୍ ଟିକେ ଖାଇଛି, ଶୋଇ ପଡ଼ିଲା ଗାଧେଇ ପାଧେଇ। 11ଟା ବାଜିଗଲାଣି, ମୁଁ ରୋଷେଇ ବସେଇନି। ତ ଏବେ ଯାଉଛି, ମାଛଟା ଧୋଇ ଧାଇ ଥୋଇ ଦେଇଛି ଅଲରେଡ଼ି, ଭାତ ବି ମୁଁ ବସେଇ ଦେଇଛି। ଏବେ ଯାଉଛି ତ ମୁଁ ରୁମ୍ର ଟିକେ ଲାଇଟିଂଟା ଟିକେ କମ୍ ଆସୁଥିବ, କାହିଁକିନା ମୁଁ ଲୋ ପାୱାର ଟିକେ ବଲ୍ଟା ଦେଇଛି, ଅଧିକା ଫୋକସ୍ ବାଲା ଲାଇଟ୍ ଦେଇନି, କାରଣ ସେ ଉଠିଯିବ। ତ ଏବେ ଯାଉଛି ମୁଁ ରୋଷେଇଟା ମୋର ବସେଇଦେବି। ମାଛ ଧୋଇକି ରଖିଛି, ଭାତ ବି ବସେଇଛି। ଆଜି ଭାବୁଥିଲି ସୋରିଷ ମସଲା ଦେଇ କରିବି, କିନ୍ତୁ ଟିକେ କାହିଁ ଇଚ୍ଛା ହେଉଛି ଗରମ ମସଲା ମାଛ ତରକାରୀ କରିବା ପାଇଁ। ତ ମାଛଟା ଭଜା ତ କରିବି, କାହିଁକିନା ଯେହେତୁ ଭାତ ବସିଛି, ତ ମୁଁ ମାଛଟା ପଛରେ ଭାଜିବି। ହଳଦୀ ଲୁଣ ଗୋଳେଇ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମାଛରେ ଯେଉଁ ଜିନିଷଟା ବେଶୀ ମୋତେ ବିରକ୍ତ ଲାଗେ, ବେଳେବେଳେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଯେଉଁ ଜିନିଷଟା ମୋତେ ବେଶୀ ବିରକ୍ତ ଲାଗେ, ଆଜି ବି ସେ ଜିନିଷଟା ସେ ନେଇ ଆସିଛନ୍ତି, ମାଛ ମଞ୍ଜି।
ଅଳ୍ପ ଖାଅ, ଠିକ୍ ଅଛି, କିଛି ନାହିଁ, କିନ୍ତୁ ମୋତେ ତ ଏତେ ବି ଭଲ ଲାଗେନି। ଖାଏ ମୁଁ, ଭଲ ଲାଗେନି ତ ମୁଁ ଖାଏନି, ଖାଏ କିନ୍ତୁ ଏତେ ଖାସ୍ ଲାଗେନି ମୋତେ। ତ ଭାତ ବି ଅଧା ଅଧି ମୋର ହେଇ ଆସିଲାଣି। ତରକାରୀ ଏଇଥିପାଇଁ ବସେଇବି କି ଆଇଁଷଟା ଭାଜିବିନି, ଭାତଟା ବସିଛି ଏଠି। ଆଇଁଷଟା ନ ଭାଜିକି ମୁଁ ଖାଲି ଏପଟେ ତରକାରୀ ବସେଇଦେବି। ତରକାରୀଟା ଏପଟେ କଷୁଥିବି ମସଲା, ତାପରେ ସେପଟେ ମାଛ ଭଜା ବସେଇବି। ତ ଏଠି ଦେଖୁଥିବେ, ମୋର 50% ପାଖାପାଖି ଭାତ ପୁରା ବି ହେଇଗଲାଣି, ଆସିକି ପୁରା ହବା ଉପରେ ହେଇଗଲାଣି। ଆଉ ଅଳ୍ପ ସମୟ ହେଇଗଲେ ହେଇଯିବ ଭାତ। ଝିଅ ଯେଉଁଦିନ ଖାଏ, ମୁଁ ଟିକେ ଅଧିକା ନରମ କରେ, କାରଣ ଛୋଟ ଛୁଆ ଖାଇବାକୁ ତାକୁ ଟିକେ ପ୍ରୋବ୍ଲେମ୍ ହେବ। ବେଶୀ ଟାଣ ଭାତ ଖାଇଲେ ପେଟ ପାଇଁ ତାର ଭଲ ନୁହଁ। ଉଷୁନା ହଉ କି ଅରୁଆ ତ ତାକୁ ଦେଇନି, କିନ୍ତୁ ଉଷୁନା ସେ ଖାଇବ, ନରମ ଭାତ ଖାଏ। କିନ୍ତୁ ଆଜି ଯେହେତୁ ଆଜି ମୁଁ ଖାଇବି, ଟିକେ ଅଳ୍ପ ଟାଣ ରଖି। ମୋତେ ବେଶୀ ନରମ ଭାତ ବି ମୋତେ ଭଲ ଲାଗେନି। ତ ଭାତ ମୋର ହେଇ ଆସିବା ଉପରେ ହେଲାଣି, ସେ ଆଉ ଟିକେ ଫୁଟୁଥାଉ। ଏଇଠି ମୁଁ ରଖିଦେଇଛି ମାଛ ଧୋଇକି। ମାଛଟା ହେଉଛି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ବାକି ଏଠି ମଞ୍ଜି ଅଛି, ତା ପାଇଁ କିଛି ମୁଁ ପ୍ରିପେୟାର କରିନି। ମସଲା ପଡ଼ିବ, ପିଆଜ ଟିକେ, ବେସନ ଟିକେ ପକେଇ କରିବି। ଖାଲି କଲେ ବି ଭଲ ଲାଗିବନି। କରିବା ପାଇଁ ସେଗୁଡ଼ା ଇଚ୍ଛା ନାହିଁ, ମୋତେ ବିରକ୍ତ ଲାଗୁଛି। ମୁଁ ପାଟି କରୁଥିଲି ହଜବେଣ୍ଡ କି କ'ଣ ପାଇଁ ମଞ୍ଜି ଏତେ ଆଣିଲ ନା ମାଛରୁ ବାହାରିଲା। ସମସ୍ତେ ଆଣୁନାହାନ୍ତି, ଯଦି ମନା କରିବା ଆମେ ତ ସେ ଦେବେ। ସେଠି କଥା ନାହିଁ, ତାଙ୍କର ଟିକେ ଖାଇବାକୁ ଇଚ୍ଛା ହୁଏ, ଭଲ ଲାଗେ ତାଙ୍କୁ। ତ ଆଣିଛନ୍ତି ତ କରିଦେବା, କ'ଣ କରିବା। ଏବେ ମୁଁ ଯାଉଛି ମସଲାଟା ସଜାଡ଼ି ଦେବି। ଝିଅର ଆଗ ତ କାଟିବି ପରିବା, ତାର ସିଝା ବସେଇବି। ତାପରେ ମୁଁ ସବୁ ପ୍ରିପେୟାର କରିସାରେ, ଝିଅର ସିଝା ପାଇଁ ପରିବା କାଟିସାରେ, ମସଲା ପ୍ରିପେୟାର କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ରେଡ଼ି କରିଥିଲି ଝିଅର ସିଝା ପାଇଁ ପରିବା। କିଛିଟା ଝିଅର ସିଝା ପାଇଁ ନଥିଲା, ଯେମିତିକି କଦଳୀ ନାହିଁ, ବିଟ୍ ଗାଜର ବି ସରିଲାଣି, ଅଳ୍ପ ଥିଲା। ତ ଆଜି ପକାଇ ଦେଇଛି ଭଣ୍ଡା, ପୋଟଳ ଆଉ ଟମାଟୋ, ଡାଲି, ବିଟ୍ ଗାଜର। ଅଳ୍ପ ଟିକେ ଟିକେ ବିଟ୍ ଗାଜର ଥିଲା, ପକାଇ ଦେଇଛି। ତ ସବୁ ପରିବା କହିବି, ପୁଣି ଆଣିବେ ତ ବାବା, ତାକୁ ଏବେ ବସେଇଦେବି। ତ ଭାତଟା ବି ହେବା ପରେ ହେଇଗଲାଣି। ଏବେ ଝିଅର ସିଝାଟା ବସେଇଦେବି। ସିଝାଟା ହେଇଗଲେ ତରକାରୀ ବସେଇ ଭାତଟା ଅଛି ଏବେ ଗାଳି ଦେବି, କାରଣ ଭାତଟା ପୁରା ଅଲରେଡ଼ି ହେଇସାରିଲାଣି। ଭାତଟା ପୁରା ହେଇଗଲା। ଏବେ ୟାକୁ ଗାଳି ଦେବି, କାରଣ ମୁଁ ଭାତ ଗାଳିଲା ସମୟରେ ଭିଡ଼ିଓଟା ବନେଇ ପାରିବିନି, ଯେହେତୁ ଟ୍ୟାପ୍ଟାକୁ ଅନ୍ କରିକି ମୋତେ ଭାତଟା ଗାଳିବାକୁ ପଡ଼ିବ। ତ ମୁଁ ଭାତ ଗାଳି ସାରିଲା ଆପଣଙ୍କ ସହିତ କଥା ହେଉଛି। ଭାତଟା ହେଇଗଲା। ତ ଏବେ ଝିଅର ବି ଏଠି ସିଝା ବସିଗଲା। ପିଆଜ ବି କାଟିକି ମୁଁ ରଖିଦେଇଛି। ଏବେ ତରକାରୀ ପାଇଁକି ବସେଇଦେବି। ତରକାରୀ ପାଇଁ ବସେଇଦେଲି ପିଆଜ। ପିଆଜଟା ବି ହେଇ ଆସିଲାଣି। ଆଉ ଏଠି ରଖିଦେଇଛି ବାଟିକି ମସଲା, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ, ଆଉ ଟମାଟୋ କାଟିକି ରଖିଛି। ଇଏ ହେଲା ଆଳୁ ଭାଜି ଦେଇଛି। ଝିଅର ବି ସିଝା ହେଇଗଲା, ଏଠି ଥୋଇ ଦେଇଛି। ଏବେ ଶୋଇଛି, ସେଥିପାଇଁ ମୁଁ ଆଉ ଢାଙ୍କୁଣୀ ଖୋଲିନି। ସେ ଉଠିଲେ ଥଣ୍ଡା ବି ହେଇଯାଇଥିବ ଖାଦ୍ୟ ଖାଇବ, ସେଥିପାଇଁ ଏବେ ଖୋଲିନି। ଯେତେ ଭଲସେ ସିଝିଯିବ ସେତେ ଭଲ। ରୋଷେଇ ମାନେ ପାଗ ଖରା ନାହିଁ, କିନ୍ତୁ ଫିର୍ ବି ଏତେ ଗରମ ଲାଗୁଛି, ଗୁଳୁଗୁଳିଟା ଯେମିତି ଲାଗେ ସେମିତି ଲାଗୁଛି। ଏପଟେ ମୋର ଭଜା ଚାଲିଛି ମାଛ, ଏପଟେ ମୁଁ ବସେଇ ଦେଇଛି ତରକାରୀ ଫୁଟିବା ପାଇଁ ପାଣି ଦେଇକି। ଆଉ ସେ ଅଳ୍ପ ଭାଜୁଛି, ଆଉ ଅଳ୍ପ ମାଛ ରହିଲା ଭାଜିବା ପାଇଁ, ହେଇଗଲେ ହେଇଯିବ। ସେଥିରେ ଡୁଗୁ ଫୁଲେଇ ବି ଶୋଇକି ଉଠିଗଲେଣି। ହେଇଗଲ, ହାଏ କରିଦିଅ, ହାଏ। ଏବେ ଉଠିଲା ସେ, ଖାଇନି, ଖାଇବ ଆଉ ଟିକେ ଗଲେ ଖାଇବ। ଏବେ ତାକୁ ଟିକେ ଖାଲି ପାଣି ପିଆଇଦେବି। ଯେହେତୁ ଖାଇକି ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିଛି ତ ଖାଇବାକୁ ବି ଇଚ୍ଛା କରିବନି। ତାକୁ ଖାଲି ପାଣି ପିଆଇଦେବି, ଆଡ଼େ ବି ମୋର ରୋଷେଇ ସରିଯିବ। ତାପରେ ତାକୁ ଟିକେ ବସିକି ଖୁଆଇବି।
ଏସିଟା ଟିକେ ଚଲେଇଦେଲେ ହେବ, ଏତେ ଗରମ ଲାଗୁଛି, ମାନେ ବିରକ୍ତ ଲାଗୁଛି। ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରେ, ତାହେଲେ ଆପଣଙ୍କ ସହିତ କଥା ହେବି। ଫାଇନାଲି ମାଛ ତରକାରୀ ମୋର ଫିନିଶ୍। ଆଉ ଏଠି ଆମର ମଞ୍ଜି ଭଜା ବି ହେଇଗଲା। ତ ଫିନିଶ୍। ମୁଁ ଯାଉଛି ଡୋଗୋକୁ ଖୁଆଇଦେବି, ତାପରେ ମୁଁ ଖାଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆସିକି ତ ହେଇଗଲାଣି ସମୟ 7ଟା। ସନ୍ଧ୍ୟାରେ ସବୁ କାମ ମୋର ବି ସରିଲାଣି, ଝିଅକୁ ଖୁଆଇ ସାରିଲାଣି। ଆଉ କ'ଣ କହିବି, କାହିଁକିନା ମୋର ଟିକେ ଆଜି ବହୁତ ସମୟ ରେଷ୍ଟ ନେଇଗଲି। ତ ଯେମିତି କହନ୍ତିନି, ନିଦଟା ଆଖିରେ ଭରିକି ଥାଏ, କାରଣ ଆଜି ପାଗ ପୁରା ଥଣ୍ଡା ଦେଇଛି। ଏଇ ଜିନିଷଟା ମୁଁ ବାର ବାର ସେପଟକୁ ଅନଉଛି, ଭାବୁଥିବେ କ'ଣ ପାଇଁ ମୁଁ ସେପଟକୁ ଅନଉଛି। ତ ଝିଅ ଖେଳୁଛି, ତାକୁ ଟିକେ ନଜର ଦେବାକୁ ପଡ଼ୁଛି। ମୋ ସାମ୍ନାରେ ହିଁ ଖେଳୁଛି। ବକ୍ସ ଭିତରେ ବସିକି ଗୋଟେ ପିଲା ଖେଳୁଛି, ତ ତାକୁ ଟିକେ ନଜର ଦେବାକୁ ପଡ଼ୁଛି, ନହେଲେ ନାହିଁ କୁଆଡ଼େ କ'ଣ ଯିବ, ପାଟି ଫାଟିରେ ପୁରେଇବ। କଥା ହେଲେ ବି ତାକୁ ଟିକେ ଅନେଇବାକୁ ପଡ଼ୁଛି। କରୁଥିଲା, ମୁଁ ପାଟି କଲି, ଆସିକି ଖଟ ଉପରେ ଚଢ଼ିକି ମୋ ଉପରେ ନାଉ ନାଉ ହେଉଛି। ଟିକେ ହାଇ କଲ। I. ହଉ, ଖେଳ। କ'ଣ I. ଆଜିର ଭ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବି। ପୁଣି କାଲି ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟରେ ଜଣାଇବେ କି କେମିତି ଲାଗୁଛି ମୋ ଭିଡ଼ିଓ। ଯଦି ଭଲ ଲାଗୁଥାଏ ତା ବି ଜଣାନ୍ତୁ, ଯଦି ଖରାପ ଲାଗୁଥାଏ ତା ବି ଜଣାନ୍ତୁ। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯେମିତିକି ମୁଁ କହିଛି, ଗୋଟେ ଦୁଇଟା ଲାଇକ୍ ମୋତେ ବହୁତ ହିଁ ଖୁସି ଦିଏ। ଆଉ ସେମିତି ଭଲ ପାଇବା ଯେଉଁ ଜଣେ ଦୁଇ ଜଣ ବି ଦେଉଛନ୍ତି, ଦିଅନ୍ତୁ, ମୋତେ ଖୁସି ଲାଗୁଛି। ଆଉ ମୁଁ ଗୋଟେ ଏଇ ଜିନିଷଟାକୁ ଗୋଟେ ମୋର ଏମିତି ମାଧ୍ୟମ ବନେଇ ଦେଇଛି କି ଯେଉଁଟା ଡେଲି ଭ୍ଲଗ୍ ମୁଁ ନାଁ ତାର ଦେଇଛି, କିନ୍ତୁ ଡେଲି ଯଦି ମୁଁ ଭିଡ଼ିଓ ନ କରିପାରୁଛି, ସେଥିପାଇଁ ସରି। ଗୋଟେ ଏମିତି କନେକ୍ସନ୍ ଆପଣମାନଙ୍କ ସହିତ ହେଇଗଲାଣି କି ସୁଖ ଦୁଃଖ ସବୁ ବାଣ୍ଟିବାକୁ ଭଲ ଲାଗୁଛି। ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ହୃଦୟରୁ thank you. ମୋ ତରଫରୁ ବି ସେମାନଙ୍କୁ ବହୁତ ସାରା ଭଲ ପାଇବା। ସେମାନେ ଭଲରେ ସବୁବେଳେ ରୁହନ୍ତୁ, ସମସ୍ତେ ବି ଭଲରେ ରୁହନ୍ତୁ। ଯେଉଁମାନେ ଭଲ ପାଇବା ଦେଉଛନ୍ତି ତା ବି ନୁହେଁ, ଯେଉଁମାନେ ଭଲ ପାଇବା ବି ନ ଦେଉଛନ୍ତି, ସେମାନେ ବି ଭଲରେ ରୁହନ୍ତୁ। ତ ଆଉ କ'ଣ କହିବି? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟରେ ନିହାତି ଜଣାଇବେ କି କେମିତି ଲାଗିଲା ଆଜିର ଭିଡ଼ିଓ ଆପଣ ମୋର। ଆପଣମାନଙ୍କୁ ମୋର ଆଜିର ମାଛ ତରକାରୀଟା କେମିତି ଲାଗିଲା? ପୁରା ମାନେ ପରଫେକ୍ଟଲି ମୁଁ ମାଛ ତରକାରୀ ଦେଖିନି, ସମସ୍ତଙ୍କୁ ମୋଠୁ ବହୁତ ବେଟର୍ ହିଁ ଜଣାଥିବ ମାଛ ତରକାରୀ। ତ ଫିର୍ ବି ମୁଁ ଆଜିର ମାଛ ତରକାରୀ ଯେମିତି ବନେଇଛି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଏଇଟା କମେଣ୍ଟରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଅଫ୍ କରୁଛି, କାରଣ ଝିଅ ଯେଉଁ ଭଳିଆ ଅସ୍ତବ୍ୟସ୍ତ ମୋତେ କରାଇଲାଣି, ସେ ଆଉ ମୋତେ କଥା କରେଇ ଦେବନି। ତ ଆଜି ପାଇଁ ବାଏ।